ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲିଣି। ଭାଉଜ ଯେଉଁ ଗଛରେ ପାଣି ଦିଅନ୍ତି, ସେଇ ଗଛ ପାଖରେ ପହଞ୍ଚିଗଲିଣି। ଭାଉଜ ଆଉ ଦେଖାନାହାନ୍ତି, କୁଆଡ଼େ ଯାଇଛନ୍ତି? ଆଜି ତାଙ୍କ ପାଇଁ ଢଗ ପ୍ରଶ୍ନଟି ଆଣିବି। ହେ, ଦେଖାଗଲେଣି କ'ଣ? ଭାଉଜ ଆସି ଏଇଠି ଛକେଇ ଛିଡ଼ା ହେଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଭାଉଜ ଆସି ଛିଡ଼ା ହେଇଛନ୍ତି। ହେଁ।
ଠିଆ ହେଲେ ବି ତମେ ଆସି
ମୁଁ ସଞ୍ଜୟ କୁମାର ମଲ୍ଲିକ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଶୁଭ ସନ୍ଧ୍ୟାରେ ମଜାଦାର ଢଗ ପ୍ରଶ୍ନ ଆଣିଛି। ଭାଉଜ ତାର ଉତ୍ତର ଦେବେ ମୁନି ଆଗେ ଆସି ଛାତ ପରେ ପହଞ୍ଚି ଯାଇଛନ୍ତି। ମୁଁ ଦେଖିନଥିଲି ସାଙ୍ଗମାନେ।
ଆଜି ଟାଙ୍କିରେ ପାଣି ନାହିଁ। ଖରାଦିନ ପାଣି ଅଭାବ, ଆଜି ସର୍ଟ ପଡ଼ିଯାଇଛି, ପାଣି ନାହିଁ। ଗଛ ପାଣି ଦେବି କେମିତି ଭାବି ପାରୁନି।
ଦେଖନ୍ତୁ ସାଙ୍ଗମାନେ, ଆଜି ବହୁତ ମଜାଦାର ଭିଡ଼ିଓ ଅଛି। ଭାଉଜଙ୍କୁ ପଚାରିବି, ଭାଉଜ ତାର ଉତ୍ତର ଦେଇପାରିବେ କି ନାହିଁ। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ ଏବଂ ଭିଡ଼ିଓର ମଜା ନିଅନ୍ତୁ। ଆଜି ଭାଉଜଙ୍କୁ କିଛି ପ୍ରଶ୍ନ ପଚାରିବି ଏବଂ କିଛି ଅପସନ୍ ରଖିବି। ସେ ଅପସନ୍ରେ ଭାଉଜ ଠିକ୍ କହିପାରିବେ କି ନାହିଁ, ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ସାଙ୍ଗମାନେ, ପଚାରିବି?
ପଚାର।
କହିଲେ ଦେଖି, ଓଡ଼ିଶାର କେଉଁ ଜାଗାରେ ଛତା ତିଆରି ହୁଏ? ଅପସନ୍ ଦେବି। ଆଜି ଭାଉଜ ପୁରା ଚିନ୍ତାରେ ପଡ଼ିଗଲେ। ଏ କଥା କହିବା ଟିକେ ଭାଉଜଙ୍କୁ ଟିକେ କଷ୍ଟ ହେଇଯିବ, ଆପଣମାନେ ନିଶ୍ଚିନ୍ତ ଜାଣିପାରୁଥିବେ। ତାହେଲେ ପ୍ରଥମ ଅପସନ୍ଟି ରହିଲା ସମ୍ବଲପୁର, ଯାଜପୁର, ରାଉରକେଲା, ଭଦ୍ରକ। ଓଡ଼ିଶାରେ କେଉଁ ଜାଗାରେ ଛତା ତିଆରି ହୁଏ? ସମ୍ବଲପୁର, ଯାଜପୁର, ଭଦ୍ରକ, ରାଉରକେଲା, ଏ ଚାରୋଟି ଜାଗା ମୁଁ କହୁଛି। ଭାଉଜ କ'ଣ ଉତ୍ତର ଦେଉଛନ୍ତି, ଆସ ଆମେ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିନେବା।
ମୁଁ ତ ଜାଣି
ଠାଉରିଆକି ବାଡ଼ଉଛନ୍ତି ଭାଉଜ। ଦେଖନ୍ତୁ ସାଙ୍ଗମାନେ, କୁହ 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 କୁହ।
ସମ୍ବଲପୁର।
ହଁ?
ସମ୍ବଲପୁର ନା ଯାଜପୁର?
ସାଙ୍ଗମାନେ, ଏ ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି। ହେଁ?
ଯାଜପୁର।
କେଉଁଟା କୁହ? ଆଁ, ଗୋଟିଏ ସିଦ୍ଧାନ୍ତ ନେଇ କୁହ।
ନା ଭଦ୍ରକ।
ବର୍ଷା ସିଜିନ୍ ଆସୁଛି, ବର୍ଷା ସିଜିନ୍ ଆସୁଛି।
ନା
ଛତା ସବୁ ତିଆରି ହୁଏ। ସବୁ ଚାରିଟା କହିଦିଅ। ଦେଖନ୍ତୁ ସାଙ୍ଗମାନେ, ଭାଉଜ ଚାରୋଟି ଜାଗା କହିଦେଇ ସାରିଲେଣି, ତିନୋଟି କହିସାରିଲେଣି।
କଣ କଣ?
ଆଉ ଗୋଟେ ଖାଲି ବାକି ରହିଲା, କେଉଁଟା? ରାଉରକେଲା। ଆଁ? ତିନୋଟି ଜାଗା କହିଦେଇ ସାରିଲେଣି। ଦେଖନ୍ତୁ, ଭାଉଜ ଆଜି କହିପାରୁନାହାନ୍ତି। ଆପଣମାନେ କମେଣ୍ଟରେ ଜଣାନ୍ତୁ, ଭାଉଜ ଟିକେ ଖୁସି ହେଇଯିବେ।
ମା, କୋଉଟା? ଯାଜପୁର ନା ସମ୍ବଲପୁର ନା?
ମୁଁ ତ ଅପସନ୍ ଦେଇଦେଇଛି, ତମେ କହିବ, ନହେଲେ ଫ୍ରେଣ୍ଡ ମାନେ କମେଣ୍ଟ ଦ୍ୱାରା ଜଣାଇବେ କେଉଁଟା ଠିକ୍। ହଁ।
ଏଇଟା ଯାଜପୁର ବୋଧେ।
ହଁ।
ଯାଜପୁର ନାହିଁ।
ଲାଷ୍ଟକୁ ଭାଉଜ ଫାଇନାଲ୍ ନେଉଛନ୍ତି କ'ଣ, ଦେଖାଯାଉ ସାଙ୍ଗମାନେ। ହଁ, କୁହ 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 କୁହ।
ତିଆରି ହୁଏ। ଯାଜପୁର।
ହଁ।
ଯାଜପୁର।
ଯାଜପୁର। ଯାଉ।
ଡାଉଟ।
ଭାଉଜ ପୁରା ଡାଉଟ୍ରେ ଅଛନ୍ତି, କହିପାରୁନାହାନ୍ତି। ଆପଣମାନେ ସାଙ୍ଗମାନେ କମେଣ୍ଟରେ ଜଣାନ୍ତୁ।
ସମ୍ବଲପୁର। ସମ୍ବଲପୁର, ସମ୍ବଲପୁରୀ ଶାଢ଼ୀ। ଏଇଟା ଜାଣିଛି।
କେଉଁ ଜାଗାର ଛତା ତିଆରି ହୁଏ? ଭାଉଜକୁ ଆଜି ଟିକେ ମୁସ୍କିଲରେ ପହଞ୍ଚେଇ ଦେଲି। ଆପଣମାନେ ନିଶ୍ଚୟ ଦେଖୁଥିବେ ସାଙ୍ଗମାନେ।
ଡାଉଟରେ ରହୁଛି, ଯାଜପୁର ଭଳିଆ ଲାଗୁଛି। ତଥାପି ଡାଉଟରେ ମୁଁ ଅଛି।
ହଁ, କୁହ କୁହ କୁହ।
ନା, କମେଣ୍ଟରେ ଜଣାନ୍ତୁ ଫ୍ରେଣ୍ଡ ମାନେ।
ଦେଖାଯାଉ, ଭାଉଜ କହୁଛନ୍ତି କେଉଁଟା ଫାଇନାଲ୍ ଗୋଟେ କୁହ। ଯାଜପୁର।
ଯାଜପୁରଟା।
ଭାଉଜ କହୁଛନ୍ତି ଲାଷ୍ଟ ତାଙ୍କର ହେଉଛି ଯାଜପୁର, କିନ୍ତୁ ସନ୍ଦେହରେ ଅଛନ୍ତି। କିନ୍ତୁ ଆପଣମାନେ କମେଣ୍ଟ ଦେଲା ପରେ ଭାଉଜ ଜାଣିପାରିବେ। ତାହେଲେ ସେକେଣ୍ଡ ପ୍ରଶ୍ନ, ସେଇ ପାଠପଢ଼ା ବିଷୟରେ ମୁଁ ଗୋଟେ ପ୍ରଶ୍ନ ପଚାରିବି, ଢଗ ପ୍ରଶ୍ନ। ଦେଖାଯାଉ ଭାଉଜ କ'ଣ ଉତ୍ତର ଦେଉଛନ୍ତି। କହିଲେ ଦେଖି, ଆମେ ପଢ଼ୁଥିବା ବର୍ଣ୍ଣବୋଧ ବହିର ଲେଖକ କିଏ? ଆମେ ପଢ଼ୁଥିବା ବର୍ଣ୍ଣବୋଧ ବହିର ଲେଖକ କିଏ? ପାଠ ତ ପଢ଼ୁଛ, ସବୁ କରିଛ। ଆଁ?
ମତେ
ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ମଧୁସୂଦନ ରାଓ, ସାରଳା ଦାସ।
ମଧୁସୂଦନ ଦାସ।
ଭାଉଜ ପାଠ ପଢ଼ିଛନ୍ତି, ସେଥିପାଇଁ ସେ ଭାବିଚିନ୍ତି କହିଛନ୍ତି ସେଇଟା ହେଉଛି ମଧୁସୂଦନ ଦାସ। ଏଇଟାଙ୍କ ରାଇଟ୍ ଆନ୍ସର୍। ଆପଣମାନେ କମେଣ୍ଟରେ ଜଣାନ୍ତୁ ସାଙ୍ଗମାନେ, କାରଣ ପାଠପଢ଼ା ଲୋକ ଏତେ ଜଲ୍ଦି ହାରନ୍ତି ନାହିଁ, କାରଣ ସେ ବହି ପାଠ ପଢ଼ି ଆସିଛନ୍ତି। ତାଙ୍କର ଯଦି ଖିଆଲ ଥିବ, ସେ ନିଶ୍ଚୟ କହିଦେବେ। ଯାହା ହଉ, ମଧୁସୂଦନ ଦାସ ନା ଗୋପବନ୍ଧୁ ଦାସ?
ନା, ମଧୁ ଦାସ।
ମଧୁସୂଦନ ଦାସ। ଯାହା ହଉ ସାଙ୍ଗମାନେ, ଭାଉଜ କହୁଛନ୍ତି ମଧୁସୂଦନ ଦାସ ହିଁ ଆମେ ପଢ଼ୁଥିବା ବର୍ଣ୍ଣବୋଧ ବହିର ଲେଖକ ଥିଲେ। ଯାହା ହଉ, ଆପଣମାନେ କମେଣ୍ଟରେ ଜଣାନ୍ତୁ ଭାଉଜ ଠିକ୍ କହିପାରିଛନ୍ତି କି ନାହିଁ। ଏଇଭଳି ମଜାଦାର ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଆପଣମାନେ ନିଶ୍ଚିନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଡେଲି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଆମର ଏ ମଜାଦାର ଭିଡ଼ିଓଟି ପହଞ୍ଚିଯିବ।
ମୁଁ ଆସିକି ଛାତ ଉପରେ, ତମେ ତ ଘରେ ଶୋଇଥିଲ। ମୁଁ ଚୁପ୍ ପଳେଇଆଇନି ଛାତ ଉପରକୁ। ଯାଏ ପାଣି ଆଉଥିବ କଣ କରୁଥିବ, ପାଣି ଦେମି।
ତମେ କେମିତି ମା ଖୋଜି ଖୋଜିକା ଦୌଡ଼ି ପଳେଇ?
ଭାଉଜ ଆଉ ଯିବାର ଜାଗା କେଉଁଠି? ଏଇ ଗଛ ହିଁ ତାଙ୍କର ସବୁକିଛି। ମୁଁ ଜାଣେ, ଉଠିଲେଣି ମାନେ ଗଛକୁ ପାଣି ଦେବାକୁ ଯାଇଥିବେ। ସେଥିପାଇଁ ମୁଁ ଦେଖିଲି ଭାଉଜ ଘରେ ନାହାନ୍ତି, ତୁରନ୍ତ ଚାଲିଲି ଛାତ ଉପରକୁ। ମୁଁ ଜାଣେ ସେଇ ଛାତ ଉପରେ ହିଁ ଥିବେ ଆଜି। ସେ ପାଇଁ ଦୁଇଟି ପ୍ରଶ୍ନ, ମଜାଦାର ପ୍ରଶ୍ନଟି ଆଣିଥିଲି। ଯାହା ହଉ, ଭାଉଜ ଉତ୍ତର ଦେଇଛନ୍ତି, କିନ୍ତୁ ଏଇଟା ଠିକ୍ ଅଛି କି ନାହିଁ ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଡେଲି ଦେଖନ୍ତୁ ଏବଂ ମଜା ନିଅନ୍ତୁ। ହଁ, ତାହେଲେ ସାଙ୍ଗମାନେ ରହିବା, ତାହେଲେ ରହିଲୁ। ଆଗାମୀ ଭିଡ଼ିଓକୁ ଅପେକ୍ଷା କରନ୍ତୁ, ଆପଣମାନଙ୍କ ପାଇଁ ବହୁତ ମଜାଦାର ଭିଡ଼ିଓ ଆଣିବୁ, ଆପଣମାନେ ନିଶ୍ଚୟ ଦେଖିପାରିବେ। ତାହେଲେ ରହିଲୁ, ଜୟ ଜଗନ୍ନାଥ, ନମସ୍କାର।